ଆଜି ଗୋଟେ ଦିନରେ ଏକା ବେଳକେ ଦୁଇ ଦୁଇଟା ଭୋଜି। ଏପଟେ ପୁତୁରା ଛୁଆର ଅନ୍ନପ୍ରାଶନକୁ, ଏପଟେ ଦିଅର ବାବୁଙ୍କର ଘର ପ୍ରତିଷ୍ଠା। ଏଣ୍ଡ ଆଜିର ଏଇ ଦିନରେ ମୁଁ ହେଇଗଲି ଭାରି କନଫ୍ୟୁଜଡ, କାହିଁକି ନା ମୁଁ ଗୋଟେ ବେଷ୍ଟ ଭାଉଜ ହେଇକି ଦିଅରଙ୍କର ଘର ପ୍ରତିଷ୍ଠାକୁ ବି ଯିବାକୁ ଚାହୁଁଥିଲି ଏଣ୍ଡ ଗୋଟେ ବେଷ୍ଟ ପିଉସୀ ମା ହେଇକି ପୁତୁରା ଛୁଆର ଅନ୍ନପ୍ରସନ୍ନକୁ ମଧ୍ୟ ଯିବାକୁ ଚାହୁଁଥିଲି। ଏଣ୍ଡ ମୋର କନଫ୍ୟୁଜନ ଏତେ ମାତ୍ରାରେ ବଢି ସାରିଥିଲା ଯେ ବହୁତ ସମୟ ପରେ ଡିସାଇଡ କଲି ଏଇଆ କି ମୁଁ ଆଜି ଦୁଇ ଦୁଇଟା ଭୋଜିକୁ ହିଁ ଯିବି, କାହିଁକି ନା ଦୁଇ ଜଣ ସାରା ମୋର ବହୁତ ହି ଫେଭରେଟ। ମର୍ଣ୍ଣିଂ ଆୱାରରେ ବାଲେଶ୍ୱର ଯାଇଥିଲି କିଛି କାମରେ, ତ ରିଟର୍ନ ହେବା ବେଳକୁ 2ଟା ହେଇଯାଇଥିଲା। ତ ଟାଇମ୍ ମୋ ପାଖରେ ବିଲକୁଲ ବି ନଥିଲା ଶାଢୀ ପିନ୍ଧିକି ଯିବାକୁ, ତ ସେଥିପାଇଁ ମୁଁ ଡ୍ରେସ୍ ପିନ୍ଧିକିନା ପଳେଇ ଆସିଲି। ତ ଫାର୍ଷ୍ଟ ମୁଁ ଆସିଥିଲି ପୁତୁରା ଛୁଆର ଅନ୍ନପ୍ରାଶନକୁ, କାହିଁକି ନା କୁନି ପିଲାଟା କେତେବେଳେ କଣ ଶୋଇପଡିବ, ମୁଁ ତାକୁ ଟିକେ ଦେଖି ବି ପାରିବିନି। ଏଣ୍ଡ ଉପରେ ଆସିକି ଦେଖେ ତ ଡାଇନିଂ ଏରିଆରେ ମୋ ଭାଇମାନେ ସବୁ ଖାଇବା ବାଢୁଥିଲେ। ଏଣ୍ଡ ମୁନା ଭାଇ ଖାଇବାକୁ ବସିଥିଲେ ଆଉ ଆମର ଅକାଳ କୁଷ୍ମାଣ୍ଡ ସିଏ ତାର ଖାଇସାରିଥିଲା। ଏଣ୍ଡ ଆଜିର ସବୁଠୁ ବେଷ୍ଟ ପାର୍ଟ, ଯିଏ ଆମ ପୁତୁରା ଛୁଆର ବାପ, ସିଏ ତାଙ୍କର ନିଜେ ନିଜେ ହିଁ ଖାଇବା ବାଢି ଦଉଥିଲେ। ହଁ, ପଇସା ବଞ୍ଚଉଥିଲେ। ଆଉ ତ ପହଞ୍ଚି ଯିବାର କିଛି ସମୟ ପରେ ସ୍ୱାମୀ ସ୍ତ୍ରୀ ଥାଳି ଗୋଟାଏ ଲେଖାଏଁ ନେଇ ଆକ୍ରମଣ କରିଦେଲୁ ଡାଇନିଂ ଏରିଆକୁ। ଆଉ ହଁ, ଖାଇବାରେ ଆଜି ବହୁତ କିଛି ହେଇଥିଲା ଏଣ୍ଡ ଖାଇବାଟା ବହୁତ ହି ଟେଷ୍ଟି ହେଇଥିଲା। ତ ମୁଁ ମୋର ଖାଇସାରିବା ପରେ ମୋର ମଙ୍ଗଳସୂତ୍ର ଅରଫ ମୋ ସ୍ୱାମୀଙ୍କ ପାଇଁ ବାଢିବା ପାଇଁ ଯାଇଥିଲି ଝୁଡିଏ ମିଠା। ଝୁଡିଏ ନୁହେଁ, ଦିଟା ଆଣିଛି, କିନ୍ତୁ ସେ ଟିକେ ମିଠା ପ୍ରେମୀ ଏଣ୍ଡ ମୁଁ ହଉଛି ତାଙ୍କର ଅର୍ଦ୍ଧାଙ୍ଗିନୀ, ଯାହାକୁ ମିଠା ଖାଇବା ପାଇଁ ବିଲକୁଲ ହିଁ ଭଲ ଲାଗେନି। ଯାହା ହଉ, ଭଗବାନ ଗୋଟେ ଯୋଡି ବନେଇ ଦେଇଛନ୍ତି। ଆଉ ଆଜି ଆମର ଅର୍ଦ୍ଧାଙ୍ଗିନା ଚାରି ଦୁନା ପାଏସ ମାରିଗଲେ, କାହିଁକି ନା ଆଗକୁ ନିମନ୍ତ୍ରଣ କିଛି ଆସିନି, ତ ଷ୍ଟକ୍ କିଛି ମାରି ଦଉଛି ଆଗୁଆ। ଆଉ ଗୋଟେ ସ୍ୱତଃସିଦ୍ଧ କଥା, ଏତେ ଦିନ ପରେ ଭାଇ ଭଉଣୀ ଆମେ ଦେଖା ହେଇଥିବୁ ଆଉ କମେଡି ହବନି ନା, ଏମିତି ତ ହେଇପାରିବନି। ଆଉ ଆଜି କମେଡିର ଶିକାର ହେଇଯାଇଥିଲେ ଶୁଭମ କୁମାର ପଣ୍ଡା, ଗୁଜୁରି ଗୁଜୁରି ଅଣ୍ଡା। ଆଣ୍ଡ ଫେରିବା ବେଳେ ଭଗିନୀ ମାନଙ୍କ ସାଙ୍ଗରେ ଫଟୋ ଉଠେଇଲି। ଆଣ୍ଡ ଆପଣମାନେ ରେଡି ଅଛନ୍ତି ତ ମୋ ଦିଅରଙ୍କର ହୋମ ଟୁର ପାଇଁ?